ମନୋଜ ଡାଗା ନାଁଟି ସାଧାରଣ ଲାଗୁଥାଇପାରେ, ହେଲେ ନାଁ ପଛରେ ଥିବା ମଣିଷଟା ଅସାଧାରଣ। ନିଜଠୁ ଅଧିକ ଗଛଲତା, ଜୀବଜନ୍ତୁ ଓ ପ୍ରକୃତି କଥା ଭାବୁଥିବା ମଣିଷଟିଏ। 22 ବର୍ଷରେ ରକ୍ତଦାନରୁ ସ୍ୱେଚ୍ଛାସେବୀ ଜୀବନ ଆରମ୍ଭ କରିଥିଲେ। ସେବେଠୁ ପାଦ ଅଟକି ନାହିଁ। ସମଗ୍ର ଜୀବନ ପ୍ରକୃତିର ସେବା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ମନୋଜଙ୍କ ଘର ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ। ଜଙ୍ଗଲ ସୁରକ୍ଷା ସହିତ ସମାଜସେବା, ପଶୁ ସେବା, ଗୋମାତାଙ୍କ ସେବା ସବୁ କ୍ଷେତ୍ରରେ ନିରନ୍ତର ଯୋଗଦାନ କରିଆସୁଛନ୍ତି। ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି ଜୀବଜଗତ ଓ ପ୍ରକୃତିର ସଂରକ୍ଷଣ ସୁନିଶ୍ଚିତ କରିବା। ବୃକ୍ଷରୋପଣ, ମାଗଣା ଚାରା ବଣ୍ଟନ ଓ ଖାଲି ଜମିରେ ଗଛ ଲଗାଇବା ଲାଗି ନର୍ସରୀରୁ ବିହନ ସଂଗ୍ରହ କରି ଚାରା ପ୍ରସ୍ତୁତ କରନ୍ତି। ପରେ ସେଗୁଡ଼ିକୁ ରୋପଣ କରିବା ଲାଗି ମାଗଣା ବଣ୍ଟନ କରନ୍ତି ମନୋଜ। ନୂଆପଡ଼ା ବ୍ଲକର ପ୍ରାୟ ସବୁ ସ୍କୁଲରେ ଗଛ ଲଗାଇଛନ୍ତି। ଖାଲି ନୂଆପଡ଼ା କାହିଁକି, ସମଗ୍ର ଓଡ଼ିଶା, ଛତିଶଗଡ଼ରେ ମଧ୍ୟ ବୃକ୍ଷରୋପଣ କରିଛନ୍ତି।
मैं बीज कलेक्शन करता हूँ आसपास से, बीज को ला करके नर्सरी में देता हूँ। इधर आसपास भालू है, बंदर है, चिड़िया बहुत है, उनके लिए अलग अलग बीज का कलेक्शन करता हूँ। कलेक्शन करके नर्सरी में उसका पौधा का ये पौधा बनवा करके फिर उसको पौधे को आजू बाजू बांटता हूँ। स्कूलों में है और आसपास के जो जंगल खाली पड़े हैं, जो ज़मीन खाली है, गांव वाले से पूछकर गांव वालों के साथ में पेड़ लगाने का काम करता हूँ।
ମନୋଜ ଭାଇକୁ ଦେଖିଲି, ସେହା ହିଁ ମୋତେ ଜଣାପଡ଼ୁଛି ଯେ ଯେତେବେଳେ ମୁଁ ଦେଖୁଛି ତାଙ୍କୁ ସୋସିଆଲ ମିଡ଼ିଆ ହିସାବରେ ହେଉ କି ଅନ୍ୟ କୌଣସି ହିସାବରେ ହେଉ, ସେ ପ୍ରକୃତି ପାଇଁ, ଗଛ ପାଇଁ, ଏଇ ଆମର ବନସ୍ପତି ପାଇଁ ଯେଉଁ ତାଙ୍କର ନିଷ୍ଠା ଅଛି, ତାଙ୍କର ସମର୍ପିତ ଭାବନା ଅଛି, ସେ ବି ନିଜେ ପ୍ରକୃତି ବନ୍ଧୁ ହିସାବରେ ଗଛ ବିଷୟରେ ଲେଖିକିନା ଆଗରେ ହଉ ପଛରେ ହଉ ସବୁଆଡ଼େ। ତ ଏଇଭଳିଆ ଯେଉଁ ପ୍ରାକୃତି ପାଇଁ ତାଙ୍କର ପ୍ରେମ ରହିଛି।
ପରିବେଶ ଓ ଜଙ୍ଗଲର ସୁରକ୍ଷା ପାଇଁ ସେ ମଧ୍ୟପ୍ରଦେଶ ଛତରପୁରର ବକ୍ସୱାହା ବଚାଓ ଆନ୍ଦୋଳନ ଓ ହାସଦେଓ ବଚାଓ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହାପରେ ଜାତୀୟ ଜଙ୍ଗଲ ପ୍ରକୃତି ବଞ୍ଚାଅ ଅଭିଯାନରେ ଭାରତର ଜଣେ ମୁଖ୍ୟ ସଦସ୍ୟ ଭାବେ ସାମିଲ ହୋଇଥିଲେ। ଦିଲ୍ଲୀର ଯମୁନା ବଚାଓ ଆନ୍ଦୋଳନ, ହାସଦେଓ ବଚାଓ ଆନ୍ଦୋଳନ ପାଇଁ ଯନ୍ତର ମନ୍ତରରେ ମନୋଜ ବସିଥିଲେ। ଗୟାରୁ ରାଜଗୀର ପର୍ଯ୍ୟନ୍ତ ପିପଲ ଗଛ କରିଡର ନିର୍ମାଣରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରକୃତି ବଚାଓ ଆନ୍ଦୋଳନରେ ନେପାଳ, ପ୍ରୟାଗରାଜ, ରାଜସ୍ଥାନ, ମଧ୍ୟପ୍ରଦେଶ ଏମିତି ଅନେକ ରାଜ୍ୟ ମଧ୍ୟ ଯାଇଥିଲେ।
हम लोग मनोज भैया के साथ पूरे पूरे क्षेत्रों में वृक्षारोपण करते हैं और यहाँ के जितने भी नर्सरी हैं, चाहे छत्तीसगढ़ के हों, चाहे खरियार रोड के हों, नुआपड़ा के हों, यहाँ पर मनोज भैया बीजों को सुखाते हैं, बीजों को ला कर देते हैं। उनसे जो पौधा बनता है उनको फ्री में बांटते हैं उसे और उनको वृक्षारोपण भी करते हैं उसका वृक्षों का।
ମନୋଜ ସବୁବେଳେ ଲୋକଙ୍କୁ ପ୍ରକୃତି ବିଷୟରେ ସଚେତନ କରି ଆସୁଛନ୍ତି। ତାଙ୍କ ମନରେ ସବୁବେଳେ ଗୋଟିଏ କଥା, ପ୍ରକୃତିରୁ କିପରି ସୁସ୍ଥ ରଖିବେ ଏବଂ ଅଧିକରୁ ଅଧିକ ବୃକ୍ଷରୋପଣ କରିପାରିବେ। ସେଇଥିପାଇଁ ଯେଉଁଠିକି ବି ଯାଆନ୍ତି ଗଛ ଉପହାର ଦିଅନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।